ଶ୍ଲୋକ ନମ୍ବର 13। ବିଲ୍ୱମଙ୍ଗଳଜୀ ମହାରାଜ ଶ୍ଲୋକ ନମ୍ବର 13 ଯାହା ବର୍ଣ୍ଣନା କରିଛନ୍ତି ତାହା ଅବଗତ କରିବାକୁ ଆମେ ଯାଉଛୁ। ନିଜାଙ୍ଗନେ କଙ୍କଣ କେଳି ଲୋଳ ଗୋପୀ ଗୁହିତ୍ୱା ନବନୀତ ଗୋଳମ ଆମର ଦୟତ ପାଣି ତଳେ ନ ନେତ୍ରେ ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି। ଲେଖିଲେ ବିଲ୍ୱମଙ୍ଗଳଜୀ ମହାରାଜ, ନନ୍ଦନନ୍ଦନ ଶ୍ରୀକୃଷ୍ଣ ଘର ଅଗଣାରେ ବସି ନିଜ ହାତରେ ପିନ୍ଧିଥିବା କଙ୍କଣକୁ ଦେଖି ତା ସହିତ ଖେଳୁଥାନ୍ତି। ଭଗବାନ କୃଷ୍ଣଙ୍କର ଡାହାଣ ହାତରେ ଯଶୋଦା ମା ଗୋଟେ କଙ୍କଣ ପିନ୍ଧେଇଥିଲେ। ଆଉ ସେ କ'ଣ କରନ୍ତି, ଭଗବାନ କୃଷ୍ଣ ନା ସେ ଅଗଣାରେ ବସିକି ସେ କଙ୍କଣଟାକୁ ହାତରୁ ବାହାର କରି ଆଉ ସେଇଟାକୁ ତା ସାଙ୍ଗରେ ଖେଳୁଥାନ୍ତି। ଏହି ସମୟରେ ମା ଯଶୋଦା ଧୀରେ ଧୀରେ ଯାଇ ଏକ ହାତରେ ପ୍ରଭୁଙ୍କର ଆଖିକି ବନ୍ଦ କରିଦେଲେ ଏବଂ ଡାହାଣ ହାତରେ ଗୋଳା ଧରିଥିବା ଲହୁଣୀକି ତାଙ୍କ ମୁଖରେ ଖାଇବାକୁ ଦେଲେ ଏବଂ କହିଲେ, ଗୋବିନ୍ଦ, ହେ ଦାମୋଦର, ହେ ମାଧବ, ଆଉ ତୁ ଏ ଲହୁଣୀ ଟିକେ ଖାଇଦିଅ। ଅଗଣା ମଝିରେ ଶ୍ରୀକୃଷ୍ଣ ଏକା ଏକା ବସିଣ, ଖେଳ ସାଥୀ କରି ଖେଳନ୍ତି ନିଜ କରେ କଙ୍କଣ। ଏକାଳେ ଆସନ୍ତି ପଛରୁ ଧୀରେ ପାଦକୁ ଚାପି, ସରଧାରେ ସର ଲବଣୀ ଘେନି ଯଶୋଦା ଗୋପୀ। ପ୍ରଭୁଙ୍କ କମଳ ନୟନ କର ତଳେ ମୁଦ୍ରିତ କରି କହୁଥାନ୍ତି ଗେଲରେ ହୋଏ ଅଧୀର ଚିତ। ଦେଖରେ ଧନ ମୁଁ ଆଣିଛି ନବନୀତ ଅପୂର୍ବ, ଖାଇଦେ ଖାଇଦେ ଗୋବିନ୍ଦ ଦାମୋଦର ମାଧବ, ଖାଇଦେ ଖାଇଦେ ଗୋବିନ୍ଦ ଦାମୋଦର ମାଧବ, ଖାଇଦେ ଖାଇଦେ ଗୋବିନ୍ଦ ଦାମୋଦର ମାଧବ। ବୋଲ ଜଗନ୍ନାଥ ଭଗବାନ କି ଜୟ। ଭଗବାନ କୃଷ୍ଣ ବ୍ରଜଧାମରେ ପିଲାମାନଙ୍କ ସାଙ୍ଗରେ, ବ୍ରଜବାସୀମାନଙ୍କ ସାଙ୍ଗରେ, ଗୋପବାଳକମାନଙ୍କ ସାଙ୍ଗରେ ଅନେକ ସେ ଲୀଳା କରୁଥାନ୍ତି। ସେ କଥା କିନ୍ତୁ ସାଧାରଣ ବ୍ୟକ୍ତି ଜାଣିପାରିନଥାନ୍ତି। ଆଜି ସେ ଶ୍ଲୋକଟିରେ କେମିତି ଭଗବାନ ବ୍ରଜବାସୀମାନଙ୍କ ଦ୍ୱାରା ଲୀଳା କରୁଛନ୍ତି, ନୃତ୍ୟ କରୁଛନ୍ତି, ଖେଳ କରୁଛନ୍ତି, ଏ ଶ୍ଲୋକ ଦ୍ୱାରା ବିଲ୍ୱମଙ୍ଗଳଜୀ ମହାରାଜ ଜନସମାଜକୁ ଜଣେଇଛନ୍ତି। ଭଗବାନଙ୍କର କଥା ଶୁଣିଲେ ଆନନ୍ଦ, ଭଗବାନଙ୍କର ସେବା କଲେ ଆନନ୍ଦ, ଭଗବାନଙ୍କ ରୂପ ଦେଖିଲେ ଆନନ୍ଦ, ଭଗବାନଙ୍କୁ ଚିନ୍ତନ କଲେ ଆନନ୍ଦ। ସେ ଆନନ୍ଦକୁ ନିଜେ ପାଇବା ପାଇଁ ଏ ଶ୍ଲୋକ ମଧ୍ୟରେ ଜଗତକୁ ସେ ଜଣେଇଛନ୍ତି। 13 ନମ୍ବର ଶ୍ଲୋକ ସମ୍ପୂର୍ଣ୍ଣ। ଶ୍ଲୋକ ନମ୍ବର 14 ଲେଖିଲେ ବିଲ୍ୱମଙ୍ଗଳଜୀ ମହାରାଜ। ଏ ଶ୍ଲୋକ ଉପରେ ଯାହା ସେ ବର୍ଣ୍ଣନା କରିଛନ୍ତି ତାହା ମୁଁ ଆପଣମାନଙ୍କୁ ଅବଗତ କରିବାକୁ ଯାଉଛୁ। ଗୃହେ ଗୃହେ ଗୋପବଧୂ କଦମ୍ବା ସର୍ବେ ମିଳିତ୍ୱା ସମବାୟ ଯୋଗେ ପୁଣ୍ୟାନି ନାମାନି ପଠନ୍ତି ନିତ୍ୟଂ ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି। ଲେଖିଲେ ବିଲ୍ୱମଙ୍ଗଳଜୀ ମହାରାଜ, ବ୍ରଜର ପ୍ରତ୍ୟେକ ଘରେ ବ୍ରଜାଙ୍ଗନା ମାନେ ଏକତ୍ର ହେବାର ଅବସର ପାଇବା ମାତ୍ରେ ଦଳ ଦଳ ହୋଇ ସେଇ ମନମୋହନ ଶ୍ରୀକୃଷ୍ଣଙ୍କର ନାମକୁ, ଗୋବିନ୍ଦ ଦାମୋଦର ମାଧବ ପ୍ରଭୃତି ପବିତ୍ର ନାମକୁ ପ୍ରତିଦିନ ସେ ପାଠ କରନ୍ତି। ତେଣୁ ବ୍ରଜବାସୀ ଗୋପୀମା ମାନେ ଯେତେବେଳେ ସମସ୍ତ ଘରର କାମ ସରିଯାଏ, ସେତେବେଳେ ସବୁ ଦଳ ଦଳ ହୋଇ ଏକାଠି ବସି ଭଗବାନଙ୍କ ସେ ପବିତ୍ର ନାମ ଗୋବିନ୍ଦ ଦାମୋଦର ମାଧବକୁ ଆଉ ସେମାନେ କୀର୍ତ୍ତନ କରନ୍ତି। ପ୍ରତିଦିନ କର୍ମ ଜଞ୍ଜାଳୁ ଅବସର କାଳରେ ଦଳ ବାନ୍ଧି ମେଳ ହୋଇଣ ନିଜ ନିଜ ଗୃହରେ। ସେ ଛନ୍ଦା ଚରଣ କମଳେ ମନ ସୂତ୍ରକୁ ଛନ୍ଦି ପୁଲକେ ପଲକ ପକାଇ ହୃଦ ପଦ୍ମରେ ବାନ୍ଧି ପବିତ୍ର ଶ୍ରୀକୃଷ୍ଣ ନାମକୁ ଗୋପ ବଧୂସର ପାଠ କରୁଥାନ୍ତି ଗୋବିନ୍ଦ ଦାମୋଦର ମାଧବ, ପାଠ କରୁଥାନ୍ତି ଗୋବିନ୍ଦ ଦାମୋଦର ମାଧବ, ପାଠ କରୁଥାନ୍ତି ଗୋବିନ୍ଦ ଦାମୋଦର ମାଧବ। ବୋଲ ଜଗନ୍ନାଥ ଭଗବାନ କି ଜୟ। ବିଲବଙ୍ଗୀ ମହାରାଜ ପ୍ରସଙ୍ଗରେ ପ୍ରତ୍ୟେକ ବ୍ରଜାଙ୍ଗନା ମାନେ ଆଉ ବ୍ରଜବାସୀ ମାନେ ସମସ୍ତେ ସମସ୍ତେ ଭଗବାନଙ୍କର ନାମକୁ, ଗୋବିନ୍ଦ ଦାମୋଦର ମାଧବ ନାମକୁ କୀର୍ତ୍ତନ କରୁଥାନ୍ତି। ତାଙ୍କ ନାଁ ଗୋବିନ୍ଦ କାହିଁକି? ଗୋ ବୋଲନ୍ତେ ଇନ୍ଦ୍ରିୟ। ମଣିଷ ଶରୀରରେ 11 ଇନ୍ଦ୍ରିୟ, 5 ଜ୍ଞାନେନ୍ଦ୍ରିୟ, 5 କର୍ମେନ୍ଦ୍ରିୟ, 10, ମନ ହେଉଛି 11। ବିନ୍ଦ ବୋଲନ୍ତେ ସ୍ୱାମୀ, 11ଟି ଇନ୍ଦ୍ରିୟର ସ୍ୱାମୀ ହେଉଛନ୍ତି ଗୋବିନ୍ଦ, ତେଣୁ ତାଙ୍କ ନାଁ ହେଉଛି ଗୋବିନ୍ଦ। ପୁନଶ୍ଚ ଗୋବିନ୍ଦ ନା ପୁନଶ୍ଚ ଗୋପାଳ। ଗୋ ମାନେ ହେଉଛି ଇନ୍ଦ୍ରିୟ, ପାଳ ମାନେ ହେଉଛି ପାଳିବା। ମଣିଷ ଶରୀରର 11ଟି ଇନ୍ଦ୍ରିୟକୁ ଯିଏ ପାଳନ କରୁଥାନ୍ତି ତାଙ୍କୁ କୁହାଯାଏ ଗୋପାଳ। ପୁନଶ୍ଚ ଗୋବିନ୍ଦ ଦାମୋଦର ମାଧବ। ଦାମୋଦର କାହାକୁ କୁହାଯାଏ? ଦାମ ମାନେ ମୂଲ୍ୟ, ଉଦର ମାନେ ଗର୍ଭ। ଭଗବାନଙ୍କର ଉଦରରେ 56 କୋଟି ଜୀବ ଅଛନ୍ତି, ତେଣୁ ସେ ଉଦରର ମୂଲ୍ୟ କେହି ଦେଇପାରିବେ ନାହିଁ, ତେଣୁ ତାଙ୍କ ନାଁ ହେଉଛି ଦାମୋଦର। ପୁନଶ୍ଚ ଦାମୋଦର ଅର୍ଥ ଦଉଡ଼ି। ଯେଉଁମାନେ ଗୋବିନ୍ଦ ଦାମୋଦର ମାଧବ ନାମ ରଟନ କରିବା କିମ୍ବା ଜିହ୍ୱାରେ ଗାୟନ କରିବେ, ଦଉଡ଼ି ମାନେ ହେଉଛି ବାନ୍ଧିବା। ପ୍ରତ୍ୟେକ ମଣିଷକୁ 3ଟା ଦଉଡ଼ି ବାନ୍ଧିକି ରଖିଥାଏ, କାମ, କ୍ରୋଧ, ଲୋଭ। ତେଣୁ ସେ ଦଉଡ଼ିର ଯେଉଁ ବନ୍ଧନଟାକୁ ଭଗବାନ ଖୋଲି ଦିଅନ୍ତି। ପୁନଶ୍ଚ ମାଧବ, ମା ବୋଲନ୍ତେ ମା ଜନ୍ମ ଦେବା, ଧବ ବୋଲନ୍ତେ ସ୍ୱାମୀ ମାନେ ପିତା। ସେ ସ୍ୱୟଂ ଗୋବିନ୍ଦ ପିତା ମାତା ରୂପରେ ଆମମାନଙ୍କୁ ଜନ୍ମ ଦେଇକି ପାଳନ କରୁଥିବାରୁ ତାଙ୍କ ନାଁ ହେଉଛି ଗୋବିନ୍ଦ ଦାମୋଦର ମାଧବ। ବୋଲ ଦାମୋଦର ଭଗବାନ କି ଜୟ। ଶ୍ଲୋକ ନମ୍ବର 14 ସମାପ୍ତ।